ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅର୍ଶ ବା ପାଇଲ୍ସ ପାଇଁ ଯୋଗ ଅଭ୍ୟାସ କରିବା। ମୋ ସହ ଅଛନ୍ତି ରୋଜାଲିନ୍। ଆମେ ଯେଉଁ ପାଇଲ୍ସ ଯେଉଁ ହେଉଛି, ତାପରେ କନଷ୍ଟିପେସନ୍ ଯୋଗୁଁ ହିଁ ସେଇଟା ହେଇଥାଏ। ପ୍ରଥମେ ଆମକୁ କନଷ୍ଟିପେସନ୍ ହେଇଥାଏ, ଯେଉଁ କୋଷ୍ଠକାଠିନ୍ୟ, ମାନେ ଠିକ୍ ହିସାବରେ ପେଟ ସଫା ନ ହେବା, ଝାଡ଼ା ନ ହେବା, ତା ଯୋଗୁଁ ଧୀରେ ଧୀରେ ପ୍ରେସର ପକେଇକିରି ଆମର କ'ଣ ହେଇଥାଏ, ଯେଉଁ ମଳଦ୍ୱାରରେ ଗୋଟେ ବାହାରିଥାଏ ମାଂସପେଶୀ ବାହାରିକିରି। ପୁଣି ପାଇଲ୍ସ ଆମର ବିଭିନ୍ନ ପ୍ରକାର ରହିଛି, ଗୋଟେ ରକ୍ତ ଝରିକିରି ଆଉ ଗୋଟେ ବିନା ରକ୍ତରେ ବି ହେଇଥାଏ। ତେଣୁ ତାର କ'ଣ ରହିଛି, ତାକୁ ସମାଧାନ କରିବା ପାଇଁ ଯୋଗରେ ତାକୁ ଆମେ ଅଭ୍ୟାସ କରିବା। ଆମ ଜାଣିଛନ୍ତି, ଆପଣଙ୍କୁ ମୁଁ ଗୋଟେ ଅଶ୍ୱିନୀ ମୁଦ୍ରା କହିଥିଲି। ଅଶ୍ୱିନୀ ମୁଦ୍ରାଟା ହେଉଛି କ'ଣ ନା ଆମର ଯେଉଁ ମୂଳାଧାର ଚକ୍ରକୁ ଟାଣିବା। ମୂଳାଧାର ଚକ୍ରର ଲୋକେସନଟା କେଉଁଠି ନା ଆମର ଯେଉଁ ପରିସ୍ରା ଦ୍ୱାର ରହିଛି ଆଉ ମଳଦ୍ୱାର ରହିଛି, ତା ମଝିରେ 1 ଇଞ୍ଚ ଭିତରକୁ, ସେଇଠି ଆପଣ ମନଟାକୁ ଫୋକସ୍ କରିକି ତାକୁ ଟାଣୁଥିବେ, ଛାଡ଼ୁଥିବେ, ଟାଣୁଥିବେ, ଛାଡ଼ୁଥିବେ। ଆପଣ ଏଇଭଳି ଅଭ୍ୟାସ କରିବେ। ତାପରେ ଆହୁରି କିଛି ଅଭ୍ୟାସ ରହିଛି। ଆପଣ ଦେଖନ୍ତୁ, ଆମର ଗୋଟେ ଲଘୁ ଶଙ୍ଖ ପ୍ରକ୍ଷାଳନ ଅଛି। ଲଘୁ ଶଙ୍ଖ ପ୍ରକ୍ଷାଳନରେ କ'ଣ ହୁଏ ନା ପୁରା ପାଟିଠାରୁ ପୁରା ମଳଦ୍ୱାର ପର୍ଯ୍ୟନ୍ତ ସଫା ହେଇଯାଏ। ତାକୁ କେମିତି ଅଭ୍ୟାସ କରିବେ ନା ତାକୁ ଆପଣ, ଆମେ ତ ଏଠି ଅଭ୍ୟାସ କରିପାରିବା ନାହିଁ, କିନ୍ତୁ ଆପଣଙ୍କୁ ମୁଁ କହିବି ଯେ ଆପଣ ପ୍ରତିଦିନ ସକାଳେ କ'ଣ କରିବେ ନା ଟିକେ ନଖ ଉଷୁମ ପାଣି, ଲୁଣ ଅଳ୍ପ ଟିକେ ପକାଇବେ। ପକାଇକିରି କ'ଣ କରିବେ ନା 2 ଗ୍ଲାସ୍ ପାଣି ପିଇବେ। ପିଇକିରି ଆମେ କ'ଣ କରିବା ନା ଆମେ ତାଡ଼ାସନ କରିବା। ରୋଜାଲିନ୍, ଆସ, ଆମେ ତାଡ଼ାସନ କରିବା। ମାନେ ହାତକୁ ଛନ୍ଦିଦେବା ଆଉ ମୁଣ୍ଡ ଉପରେ ନେଇ ରଖିବା। ତାପରେ ଆମେ ପୁରା ଟାଣିବା ଭିତରୁ ପବନ ନେଇକିରି, ପୁଣି ଛାଡ଼ିବା। ଏଇ ଯେଉଁ ଅଭ୍ୟାସ କଲାବେଳକୁ ଆମେ ଯେମିତି ଯୋଗରେ ଧୀରେ ଧୀରେ କରୁଥିଲେ ସେମିତି କରିବାନି, ଟିକେ ଫାଷ୍ଟ କରିବା, ନହେଲେ ସେ ଯେଉଁ ପାଣି ଗୁଡ଼ାକ ପରିସ୍ରା ବାଟେ ପଳେଇଯିବ। ତେଣୁ ଆମେ ଏମିତି କ'ଣ କରିବା ନା 8 ଥର ଖଣ୍ଡେ କରିବା, ହେଲା ତ? ମାନେ ଭିତରୁ ପବନ ନେଉଥିବା, ଛାଡ଼ୁଥିବା, ଭିତରୁ ପବନ ନେଉଥିବା ଆଉ ଛାଡ଼ୁଥିବା, ଏମିତି 8 ଥର ଖଣ୍ଡେ ଅଭ୍ୟାସ କରିବା। ତାପରେ ଫେରିକି ପଳେଇ ଆସିବା। 8 ଥର ସରିଲା ପରେ ଆମେ ତିର୍ଯ୍ୟକ ତାଡ଼ାସନ କରିବା। ରୋଜାଲିନ୍, ପଳେଇ ଆସ। ଏଥିରେ ଆମେ ଶରୀରକୁ ବିଶ୍ରାମ ଦେବାନି। ଯେମିତି ଅନ୍ୟଥରେ କହୁଥିଲେ ଟିକେ ପ୍ରାଣଶକ୍ତିକି ଅନୁଭବ କରନ୍ତୁ ନା, ତାହେଲେ ଅସୁବିଧା ହେଇଯିବ। ସେ ଯେଉଁ ପାଣିଟା ଯାଇକିରି ଯେଉଁ ସଫା କରେ, ସିଏ କ'ଣ କରିବ ନା ପରିସ୍ରାଟା ପଳେଇଯିବ। ତେଣୁ ଦୁଇ ଗୋଡ଼କୁ ଫର୍ଚେଇ ଦେବା, ମ୍ୟାଟ୍ର ସାଇଡ଼୍ରେ ରଖିବା, ସେମିତି ହାତ ଛନ୍ଦିକିରି ମୁଣ୍ଡ ଉପରେ ରଖିଥିବା, ଭିତରୁ ପବନ ନେବା, ସିଧା ରଖିବା। ତିର୍ଯ୍ୟକ ତାଡ଼ାସନ ଛାଡ଼ିକିରି ବାଁ ପଟକୁ, ବଡ଼ିକି ଟ୍ୱିଷ୍ଟ କରିବାନି, କୌଣସି ପଟକୁ ଢଳେଇବାନି। ଭିତରକୁ ମଝିକି ଆସିବା, ଆମେ ମଝିକି ପଳେଇ ଆସିବା। ରୋଜାଲିନ୍, ମଝିକି ପଳେଇ ଆସିବା, ଏଥିରେ ରଖିବାନି, ଛାଡ଼ିକି ଯିବା, ପୁଣି ନେଇକରି ଆସିବା ମଝିକି, ଛାଡ଼ିକି ଯିବା, ପୁଣି ନେଇକରି ଆସିବା, ଛାଡ଼ିକି ଯିବା। ଇଏ ଗୋଟେ ରାଉଣ୍ଡ ହେଉଛି, ଏଇଭଳି 8ଟା ରାଉଣ୍ଡ। ନେଇକରି ଆସିବା, ଛାଡ଼ିକି ଯିବା, ପୁଣି ନେଇକରି ଆସିବା, ଛାଡ଼ିଯିବା। ଏମିତି 8ଟା କରିସାରିଲା ପରେ, 8 ଥର କରିସାରିଲା ପରେ ପଳେଇ ଆସିବା। ଆମେ ତୃତୀୟ ଆସନକୁ ଯିବା। ଆମେ ତୃତୀୟ ଆସନ କ'ଣ ଯିବା? ଆମେ କଟି ଚକ୍ର ଆସନ କରିବା। ରୋଜାଲିନ୍, ହାତ ସିଧା ରହିବ। ଦେଖନ୍ତୁ, ଭିତରୁ ପବନ ନେଇକରି ପ୍ରଥମେ ଛାଡ଼ିଲା ପରେ ବାମ ପଟକୁ ଦେଖିବା, ଦୁଇ ଗୋଡ଼ ସିଧା ରହିଥିବ। ପୁଣି ମଝିକି ଆସିବା, ପୁଣି ଛାଡ଼ିକି ଯିବା ଡାହାଣ ପଟକୁ, ପୁଣି ନେଇକି ଆସିବା। ରୋଜାଲିନ୍, ତମେ ଅଭ୍ୟାସ କର ସେଭଳିଆ 8 ଥର। ଦେଖନ୍ତୁ, ଏଇ ଯେଉଁ ତିନୋଟି ଆସନ କଥା ମୁଁ କହିଲି, ଏ କେମିତି ଆମକୁ ମାନେ ସାହାଯ୍ୟ କରୁଛି ଯେଉଁ ପେଟ ସଫା କରିବା ପାଇଁ, ପୁଟାଟାକୁ ସଫା କରିବା ପାଇଁ। ଆମେ ଯେଉଁ ପ୍ରଥମ ଆସନ କଲେ ତାଡ଼ାସନ, ଯେତେବେଳେ ଏଇଟା ଆମର ପୁଟାଟା ଅଛି, ଷ୍ଟମାକଟା, ଯେତେବେଳେ ପାଣି ପିଇକିରି ଆମେ ଷ୍ଟ୍ରେଚ୍ କରୁଛେ ବଡ଼ି ତାକୁ ପୁରା ଏଠି, ସେ କ'ଣ ହେଉଛି ନା ଏଠି ଡିଉଡେନିୟମ୍ ଅଛି, ଆମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ତା ମୁହଁଟା ଯେଉଁଟା କନେକ୍ସନ୍, ସେ ଖୋଲି ହେଇଯାଉଛି। ତେଣୁ ପାଣିଟା ହଜମ ନ ହେଇକି ସେ ଭିତରକୁ ପଳେଇ ଯାଉଛି। ତାପରେ ଆମେ ସେକେଣ୍ଡ ଆସନଟା କଲେ ତିର୍ୟକ ତାଡ଼ାସନ, ତାହେଲେ ପାଣିଟା କ'ଣ ହେବ ନା ମୁଭ୍ କରିବ ଏମିତି ସାଇଡ଼୍ କି ସାଇଡ଼୍। ଥାର୍ଡ଼ ଆସନଟା ଆମେ ଯେଉଁ କରୁଛେ, ରୋଜାଲିନ୍ କରୁଛନ୍ତି କଟି ଚକ୍ର ଆସନ। ତାପରେ କ'ଣ ହେବ ନା ଦେଖନ୍ତୁ, ଏ ପାଣିଟା ଏମିତି ମୁଭ୍ କରିବ। ତେଣୁ ଭିତରେ ଯେଉଁ ଶଙ୍ଖ ପ୍ରକ୍ଷାଳନ ନାଁ ଦିଆହେଇଛି ୟା ନା, ମାନେ ଶଙ୍ଖଟା ଯେଉଁ ଭଳିଆ ସେଇଭଳିଆ ଏମିତି ବୁଲି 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 ଆମର ପେଟର ପୁଟାଟା ରହିଛି, ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ତେଣୁ ସେ ତାକୁ ଧୋଇ ଧୋଇକା ନେବ। ପଳେଇ ଆସିବା ଆମେ। ବର୍ତ୍ତମାନ ମୁଁ ରୋଜାଲିନ୍ କହିବି, ରୋଜାଲିନ୍, ଆମର ଫୋର୍ଥ ଆସନଟା ଦେଖିବା, ତିର୍ଯ୍ୟକ ଭୁଜଙ୍ଗ ଆସନ। ଆମେ ପେଟରେ ଶୋଇଯିବା। ଆମେ ଭୁଜଙ୍ଗ ଆସନ ଜାଣିଛେ, ଯେଉଁ ସାପ, ଏଇଟା ତିର୍ଯ୍ୟକ ଭୁଜଙ୍ଗ ଆସନ, ମାନେ ତେଢ଼ା ହେଇକିରି ପେଟରେ ଶୋଇଯାଆନ୍ତୁ ପୁରା, ଆଉ ଦି ହାତ ପାପୁଲି ଆଣିକିରି ଛାତି ସାଇଡ଼୍ରେ ରହିବ, ହେଲା, ଦି ଗୋଡ଼ ଏକାଠି ରହିବ। ଭିତରୁ ପବନ ନେଇକିରି ଉଠେଇବା, ଯେମିତି ଭୁଜଙ୍ଗାସନରେ ଉଠେଇ ଆମେ ଭିତରୁ ପବନ ନେବା, ଉଠିବା ଭୁଜଙ୍ଗାସନରେ। ବର୍ତ୍ତମାନ କ'ଣ କରିବା ନା ଛାଡ଼ିକିରି ଅନେଇବା ଗୋଇଠିକି, ବାଁ ପଟକୁ ଅନେଇବା, ଛାଡ଼ିକିରି ପବନ ଛାଡ଼ିକିରି ବାଁ ପଟକୁ, ପୁଣି ନେଇକିରି ଆସିବା ମଝିକି, ଛାଡ଼ିକିରି ପୁଣି ଯିବା।
ପୁଣି ନେଇକି ଆସିବା, ରିଲାକ୍ସ କରିବା, ରିଲାକ୍ସ କରିବା, ଗୋଟେ ରାଉଣ୍ଡ କରିବା, ଗୋଟେ ରାଉଣ୍ଡ କରିବା। ମୁଁ ଆପଣଙ୍କୁ କହିଦେଉଛି, ମାନେ ଭିତରୁ ପବନ ରୋଜାଲିନ୍ ଟିକେ ଧୀରେ ଧୀରେ ଦେଖାଇବା ପ୍ରଥମେ, ତାପରେ ଏଟାକୁ ଧୀରେ ଧୀରେ କରାଯାଏନି, ଟିକେ ଜୋରରେ କରିବେ, କିନ୍ତୁ ଦେଖାଇବା ଗୋଟେ ଥର ଆପଣ ଦେଖି ସାରିଲା ପରେ ତାପରେ କରିବେ। ଭିତରୁ ପବନ ନେଇକି ଉଠିଲେ, ଏଇଟା ଦେଖନ୍ତୁ, ତାପରେ ଛାଡ଼ିକି ଗଲେ, ପୁଣି ମଝିକି ନେଇକି ଆସିଲେ, ତାପରେ ଛାଡ଼ିକି ଡାହାଣ ପଟୁ ଗଲେ, ଭିତରୁ ପବନ ନେଇକି ମଝିକି ଆସିବା, ତାପରେ ରିଲାକ୍ସ ହେବା, ରିଲାକ୍ସ ହେଇଯିବା। ହଁ, ଇଏ ହେଉଛି ଗୋଟେ ରାଉଣ୍ଡ। ଏଇଭଳିଆ ଆପଣ କ'ଣ କରିବେ ନା 8 ଥର ଅଭ୍ୟାସ କରିବେ। ଆମେ ତାପରେ ଶେଷ ଆସନ ହେଉଛି ଉଦର ଆକର୍ଷଣ ଆସନ। ଆମେ ବସି ପଡ଼ିବା, ଯେଉଁ ଠୁଙ୍କା ହେଇକିରି ବସୁଥିଲେ ସେମିତି ବସି ପଡ଼ିବା। ଏଇଠି ଏମିତି ଯେଉଁ ବସି ପଡ଼ିବା, ଦି ହାତ ଦି ଆଣ୍ଠୁରେ ରହିବ, ହେଲା ତ? ତାପରେ ଆମେ କ'ଣ କରିବା? ପ୍ରେସ୍ କରିବା, ପୁଣି ଆସିବା ମଝିକି, ତାପରେ ଛାଡ଼ିକିରି ପୁଣି ଭିତରୁ ପବନ ନେଇକିରି ମଝିକି ଆସିବା, ଛାଡ଼ିକିରି ସାଇଡ଼କି ଦେଖିବା, ପୁଣି ଭିତରୁ ପବନ ନେଇକିରି ଆସିବା, ଛାଡ଼ିକିରି। ଇଏ ଗୋଟେ ରାଉଣ୍ଡ। ଏଇଭଳିଆ 8 ଥର ଆମେ ଅଭ୍ୟାସ କରିବା। ତେଣୁ ଆପଣ ଦେଖିଲେ ଯେ ଯେଉଁ ତିର୍ୟକ ଭୁଜଙ୍ଗାସନରେ ଆମେ ଯେଉଁ ଛାତି ଉଠାଇଲେ ତାର ପାଣିଟାକୁ ପୁରା ସେ ପ୍ରେସ୍ ଦେବ ପଛକୁ। ଆଉ ଶେଷରେ ଯେଉଁ ଉଦର ଆକର୍ଷଣ ଆପଣ ଦେଖୁଛନ୍ତି, ଏଇ ପୁରା ମଳଦ୍ୱାରରେ କି ପୁରା ପ୍ରେସର ଦେଉଛି। ହିପ୍ ଜଏଣ୍ଟ ତ ତାର ପ୍ରେସର ପକାଉଛି, ପ୍ରଭାବ ପକାଉଛି, କିନ୍ତୁ ସେ ଯେଉଁ ପାଣିଟାକୁ ଶେଷରେ ପ୍ରେସର ଦେବ। ତେଣୁ ଆପଣଙ୍କର ଝାଡ଼ାଟା ବହୁତ ପରିଷ୍କାର ହେବ, ଆଉ ଏତେ ଜୋର ଦେବାକୁ ପଡ଼ିବ ନାହିଁ ଯେଉଁ ମଳଦ୍ୱାରରେ। ଫେରିକି ପଳେଇ ଆସିବା। ଆଜି ଆମେ ଅର୍ଶ ବା ପାଇଲ୍ସ ପାଇଁ ଯୋଗ ଅଭ୍ୟାସ କଲେ, ସେଥିରେ ମୁଁ ଆପଣଙ୍କୁ ଅଶ୍ୱିନୀ କ୍ରିୟା ସମୟରେ କହିଲି। ତାପରେ ଆଉ ଗୋଟେ ଆମର ଯେଉଁ ଲଘୁ ଶଙ୍ଖ ପ୍ରକ୍ଷାଳନରେ ଯେଉଁ 5ଟି ଆସନ କଲେ କେମିତି ପୁରା ପେଟ ସଫା ହେଇଯିବ। ଆଉ ତାକୁ ଗରମ ମନେ ରଖିଥାନ୍ତୁ, ଟିକେ ନଖ ଉଷୁମ ପାଣିରେ ଲୁଣ ପକେଇକି ଆପଣ କରିବେ। ତ ପ୍ରଥମ ଆସନଟା ଆମେ କଲେ ତାଡ଼ାସନ, ସେକେଣ୍ଡ ଆସନ କଲେ ତିର୍ୟକ ତାଡ଼ାସନ, ଥାର୍ଡ଼ ଆସନଟା କଲେ ଆମର କଟିଚକ୍ର ଆସନ, ତାପରେ ସେଠୁ ଫୋର୍ଥଟା କଲେ ତିର୍ୟକ ଭୁଜଙ୍ଗ ଆସନ, ଆଉ ଲାଷ୍ଟ ଆସନଟା କଲେ ଉଦରାକର୍ଷଣ ଆସନ। ଆମେ ଯେଉଁ କଲେ ସେ ପୁରା ପେଟ ମାନେ ଏଇଟା ଖୋଲିଯିବ, ପାଣିଟା ଭିତରକୁ ଯିବ, ତାପରେ ଶେଷରେ ପୁରା ପ୍ରେସ୍ ଦେଇକରି ଆପଣଙ୍କର ଅର୍ଶଟାକୁ ବା କନଷ୍ଟିପେସନଟାକୁ ବା ମଳକଣ୍ଟକ ଥିଲେ ତାହା ସବୁ ଦୂର ହେଇଯିବ ଧୀରେ ଧୀରେ। ଆମ ଏଇ କାର୍ଯ୍ୟକ୍ରମକୁ ଆପଣ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗ ଅଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।